ପୁଣି ବିବାଦରେ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ। ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ଦାଦାଗିରିର ଭିଡିଓ ଅନେକ ସମୟରେ ସାମ୍ନାକୁ ଆସେ। ଏବେ ମଣ୍ଡିରେ ଧାନ ଉଠାକୁ ନେଇ ପୁଣି ଥରେ ଦେବାଶିଷ ବିବାଦକୁ ଆସିଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗୋଡ଼ା ସମବାୟ ସମିତିରେ ଦେବାଶିଷ ବୁଲୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଏଥିରେ ସେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଧାନ ମଣ୍ଡିରେ ନ ଉଠିବାକୁ ନେଇ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି ବିଧାୟକଙ୍କ ପୁଅ। ତାଙ୍କୁ ପ୍ରତିବାଦ ହେବାରୁ ସେଠାରୁ ସେ ଫେରି ଆସିଥିଲେ। ପରେ ପୁଣି ନିଜ ସମର୍ଥକଙ୍କ ସହ ସେଠାକୁ ଯାଇଥିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଛନ୍ତି ଦେବାଶିଷ। ତାଙ୍କର ଭିଡିଓ କରି ଭାଇରାଲ କରିଥିବା ଗୋଷ୍ଠୀ ଏବଂ ଦେବାଶିଷଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଛି। ହାତରେ ଠେଙ୍ଗା ବାଡ଼ି ଧରି ଉଭୟ ପକ୍ଷ ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ। ହେଲେ ପ୍ରଥମ ଥର ପାଇଁ ନିଜ ଗାଁ ଗଡ଼ବାନ୍ଧଗୋଡ଼ାରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଧାୟକଙ୍କ ପୁଅ। ଏହାପରେ ଦେବାଶିଷ ଗୋଷ୍ଠୀ ସେଠାରୁ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଆଉ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ପାଇଁ ରୁଦ୍ର ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ରୁଦ୍ର, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପରିସ୍ଥିତି କ'ଣ ରହିଛି? ଯେଉଁ ବିରୋଧ ବିଧାୟକଙ୍କ ପୁଅକୁ ଦେଖିବାକୁ ମିଳିଥିଲା, ସେ ନେଇ କ'ଣ ଅପଡେଟ୍ ରହୁଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିବାଦରେ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ, ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ଦାଦାଗିରିର ଭିଡିଓ ଭାଇରାଲ ହେଉଛି। ମଣ୍ଡିରେ ଧାନ ଉଠାକୁ ନେଇ ପୁଣି ଥରେ ବିବାଦକୁ ଆସିଛନ୍ତି ଦେବାଶିଷ। ରୁଦ୍ର ପରିଡ଼ା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ରୁଦ୍ର, ବର୍ତ୍ତମାନ ସମୟରେ ଘଟଣାସ୍ଥଳର ପରିସ୍ଥିତି କ'ଣ ରହିଛି ଏବଂ କାହିଁକି ବିରୋଧ କରାଯାଇଥିଲା ବିଧାୟକଙ୍କ ପୁଅକୁ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ପୂର୍ବରୁ ଗୋଟେ ଭିଡିଓ ଭାଇରାଲ ହୋଇଥିଲା, ଭିଡିଓରେ ଯାହା ପୁରା ଘଟଣାଟି, ସମ୍ପୂର୍ଣ୍ଣ ଘଟଣାଟି ଥିଲା, କିଛି ଚାଷୀଙ୍କ ଧାନ କିଣା ବିକାକୁ ନେଇକି ଦେବାଶିଷ ପାତ୍ର ଏବଂ ତାଙ୍କ କିଛି ସମର୍ଥକ ଯାଇଥିଲେ ଏବଂ ସେଠି ବିଭିନ୍ନ ପ୍ରକାର ଝଗଡ଼ା ଝାଣ୍ଟି କରୁଥିଲେ। ତ ସେଠିର ଗୋଟେ ଭିଡିଓ ଉତ୍ତୋଳନ ହୋଇ ସୋସିଆଲ ମିଡିଆରେ କିଛି ଲୋକ ଭାଇରାଲ କରିଥିଲେ। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇରାଲ କରିଥିଲେ, ପରଦିନ ଯେତେବେଳେ ଦେବାଶିଷ ପାତ୍ର ପୁଣି ସେ ଗାଁକୁ ଯାଇଥିଲେ, ତ ତାଙ୍କୁ କିଛି ଗାଁ ଲୋକ, ଗ୍ରାମବାସୀ ସେ ଭିଡିଓକୁ ଦେଖିକି ତାଙ୍କୁ ବିରୋଧ କରିଥିଲେ ଗ୍ରାମରେ ପ୍ରବେଶ କରି ନ ଦେବା ପାଇଁ। ତ ସେଇ ଭିତରେ ଦେବାଶିଷ ପାତ୍ରଙ୍କର ଗୋଷ୍ଠୀ ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ଭିତରେ ଝଗଡ଼ା ଝାଣ୍ଟି ହୋଇଥିଲା, ଗଣ୍ଡଗୋଳ ହୋଇଥିଲା। ପରେ ଦେବାଶିଷ ପାତ୍ର ତାହାକୁ ବିରୋଧ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେବାଶିଷ ପାତ୍ର ସେଠୁ ଛତ୍ରଭଙ୍ଗ ଦେଇଥିଲେ। ସ୍ୱସ୍ତିକା।
ଧନ୍ୟବାଦ ରୁଦ୍ର ଆପଣଙ୍କର ଆଲୋଚନା ପାଇଁ।